ସୁବର୍ଣ୍ଣପୁର ଜିଲ୍ଲାର ପିପିଲିପାଲିରେ ଗତ ମାର୍ଚ୍ଚ 12 ତାରିଖରେ ଘଟିଥିବା ସୁଶାନ୍ତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ସୁବର୍ଣ୍ଣପୁର ପୋଲିସ, ଯାହାକି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଗସ୍ତି କରିଡ଼ିଆଙ୍କ ସହ ତାଙ୍କ ସହଯୋଗୀ ପ୍ରକାଶ ଭୋଇ ଓ ସୁଜିତ ବେହେରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେଣୁ ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି, ଗତ ମାର୍ଚ୍ଚ 12 ତାରିଖରେ ବାହାଘର ବରାତି ଯାଇ ଘରକୁ ଫେରୁଥିଲେ ସୁଶାନ୍ତ ନାୟକ। ମାତ୍ର ତାର 2 ଦିନ ପରେ ଗୋଟିଏ ପରିତ୍ୟକ୍ତ କୂଅରୁ ତାଙ୍କ ଶବକୁ ପୋଲିସ ଜବତ କରିଥିଲା ଏବଂ ଏହାକୁ ନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ କୋର୍ଟରେ ତାଙ୍କ ପତ୍ନୀ ସ୍ୱାମୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଉପରେ ଏକ କେସ୍ କରିଥିଲେ। ତେଣୁ ଏହାକୁ ନେଇ ପୋଲିସ ତତ୍ପର ଦେଖାଇ ତନାଘନା କରିବା ସହ ମୁଖ୍ୟ ଆସାମୀ ଓ ଅନ୍ୟ ଆସାମୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ସୋନପୁର ଥାନା କେସ୍ ନମ୍ବର 103, ତାରିଖ 6/7/2019, ଦଫା 201, 302 IPC। ଜଣେ ସୁଶାନ୍ତ ନାୟକ, ତାଙ୍କ ନାଁ, ତାଙ୍କ ଘର ହେଉଛି ବୀର ମହାରାଜପୁର ଥାନାର ବ୍ରାହ୍ମଣୀପାଲି। ସେ ଗତ 10/3/2019ରେ ବରାତି ଯାଇଥିଲେ ପିପଲିପାଲିକୁ, ସୋନପୁର ଥାନା ଅନ୍ତର୍ଗତ ପିପଲିପାଲିକୁ। ତାପରେ ସେ ନିଖୋଜ ଥିଲେ। 12 ତାରିଖ ଦିନ, ତା 2 ଦିନ ପରେ ତାଙ୍କର ମୃତଦେହ, ସେ ଯେଉଁ ବରାତି ଯାଇଥିଲେ ତାଙ୍କ ଘର ଅଗଣାରେ ଗୋଟିଏ ଖୋଲା କୂଅ ଥିଲା, ସେ ଖୋଲା କୂଅ ତାଙ୍କ ମୃତଦେହ ଭାସୁଥିଲା। ସେଠୁ ପ୍ରଥମେ ସୋନପୁର ଥାନା ଗୋଟେ UD case ହେଇଥିଲା। ତାପରେ ପରେ 6/7/2019ରେ ଏ ବିଷୟରେ ଆମେ 302, 201 IPC ବା ହତ୍ୟା ମକଦ୍ଦମା ରୁଜୁ କରିଥିଲୁ। ଅନେକ ତଦନ୍ତ କଲା ପରେ ଆମେ ବର୍ତ୍ତମାନ ଗୋଟେ ସିଦ୍ଧାନ୍ତରେ ଉପନୀତ ହେଇଛୁ ଯେ ସେଇ ସୁଶାନ୍ତ ନାୟକକୁ 3 ଜଣ ପିଲା ମିଶିକରି ହତ୍ୟା କରି ତା କୁଆଁରେ ପକାଇ ଦେଇଛନ୍ତି। ବର୍ତ୍ତମାନ ସେ 3 ଜଣ ପିଲା ବର୍ତ୍ତମାନ ଆଜି କୋର୍ଟକୁ ଚାଲାଣ ହେବେ।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।